ଆପଣଙ୍କ ନାଁଟା ଟିକେ?
ମୁରଲୀଧର ପାଳ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାଟିଆ ପଞ୍ଚାୟତକୁ, ପଞ୍ଚାୟତ ବାଲା ଘଉଡ଼େଇବେ, କହିବେ ତୁମର ପାସ୍ ବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ। ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ତେବେ ସରପଞ୍ଚକୁ ଏ ବାବଦରେ ଜଣେଇଛନ୍?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ତ ସାର୍ ବତେଇବେ ତୁମର ବହିରେ ଲୋଡ଼ ହେବ ନା ଲୋଡ଼ ହେଇନି କାହିଁକି ନା ହେବ ହେବ, ତୁମେ ଧୈର୍ଯ୍ୟ ଧର, ହେବ। ସରପଞ୍ଚ ବାବୁ ବି ଏଇ କଥା କହିବେ ସାର୍। ତ ଯଦି ବାରମ୍ବାର ମୁଁ ଏମିତି ଭତ୍ତା ପାଇବିନି, ତାହେଲେ ମୁଁ ଚଳପ୍ରଚଳ କେମିତିରେ ହେବି ସାର୍?
ଏମିତି କେତେ ଲୋକ ଭତ୍ତା ପାଉନାହାନ୍ତି?
ବହୁତ ଲୋକ ପାଉନାହାନ୍ତି ସାର୍।
ତଥାପି କେତେ?
ହଁ, ତଥାପି।
ମୁଁ କାର୍ତ୍ତିକ ଚନ୍ଦ୍ର ପାତ୍ର, ପିଓ କାପ୍ତିଆ।
ସାର୍, ଏଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ନେଇ କ'ଣ କହିବେ? ଲୋକମାନେ ଠିକ ସମୟରେ
ଶୁଣନ୍ତୁ, ଏଇ ଯେ DBT system government କରିଦେଲା, IGNOPଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଇଏରେ ଦେଉଛି ବ୍ୟାଙ୍କରେ। ଆଉ ଆପଣଙ୍କର MBPଟା ମଝିରେ ଦେଲା 2 ମାସ ଇଏରେ ଆପଣଙ୍କର ପାସ୍ ବହିରେ, ତାପରେ ପୁଣି ଡିକ୍ଲେୟାର କଲା ଯେ ଇଏରେ ଦେବ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ତେଣୁକରି ପ୍ରୋବ୍ଲେମ୍ ହେଇଛି। ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି।
ତ ପାଖାପାଖି
ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ ଆଉ।
ତ ତଥାପି କେତେ ଟଙ୍କା ସାର୍ ଭତ୍ତା ଡ୍ୟୁ ରହିଛି ବର୍ତ୍ତମାନ ସୁଦ୍ଧା?
ରହିଛି ଢେର ଲୋକର ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ଓଡ଼ିଶା ସାରା ତ, ଆମର ଖାଲି ନାହିଁ। ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ିଆକୁ ଦେଖିଲେ ଦୟା ଲାଗେ, ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି। ଆଉ ଯିଏ ତ ମାନେ ଯିଏ ବୁଢ଼ା ବୁଢ଼ୀ ବି ଆସିପାରୁନାହାନ୍ତି, ଆମେ ଦେଇଦେଉଛୁ କୌଣସି ପ୍ରକାର।
8 ମାସ 9 ମାସ ଧରିକି ପାଇନାହାନ୍ତି ଲୋକ ସାର୍, ସେଇଟା କ'ଣ ପ୍ରୋବ୍ଲେମ?
ସେମାନେ ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ଼?
ହଁ, ମୁଁ କହିଛି।
ଦଉନାହାନ୍ତି?
ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି।
କିଏ କେଠୁ ଖାଇବେ କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ଲୋକଙ୍କ ଅଭିଯୋଗ, ତାକୁ ନେଇ କ'ଣ କହିବେ?
ନା, ଲୋକ କହିଲେ କିଟା ହବ? ସେଟା ଦେଖନ୍ତୁ ଖାତା ପତ୍ର ଚେକ୍ କରି, ମନା ନାହିଁ। ଆରେ ମନେ କରୁନ୍ 1,20,000 ଆସିଲା, ଆମେ ଲକ୍ଷେ ଟଙ୍କା ଦେଲୁ, 20,000 ଡିପୋଜିଟ୍ ହେଉଛି ନା। ଟିପ ଦସ୍ତଖତ ନେଉଛନ୍ତି, ସେ ଖାତାଟା ପୁଣି ବ୍ଲକକୁ ଯାଉଛି। ଖାଇବାର ପ୍ରଶ୍ନ କେଠି ଉଠୁଛି? ହୁଏତ କିଏ ପାଇବାର ଥିବ, ରହିଯାଇଥିବ, ସେଟା ଅଲଗା କଥା।
ବର୍ଷ ବର୍ଷ ଦିନ ଯୋଗା।
ନା, ବର୍ଷ ବର୍ଷ ହେଇଥିବ। ଶୁଣନ୍ତୁ, ଆମେ ବାରମ୍ବାର କହୁଛି ଆଧାର କାର୍ଡ଼ ଆଣ। ଆଚ୍ଛା, ଆମକୁ ଗୋଟେ ସବୁ ମାସରେ ଲିଷ୍ଟ ଆସେ, ଏଇମାନଙ୍କର ପାସ୍ ବହିରେ ଏମାନଙ୍କର ଆଧାର। ବୁଝିପାରିଲେ କଥା?
ଯେଉଁମାନେ ବି ପାଇନାହାନ୍ତି, ଆପଣଙ୍କ କହିବା କଥା ଆଧାର କାର୍ଡ଼ ତାଙ୍କର ନାହିଁ?
ନା, ଆଧାର କାର୍ଡ଼ ନଥିଲେ ତାଙ୍କର ଗଲା କେମିତି ତାହେଲେ ବ୍ୟାଙ୍କକୁ? ମାନେ ଯେ ଲିଷ୍ଟ ଆସୁଛି ମନ୍ଥଲି।
ଆପଣ କହୁଛନ୍ତି ବା ଯାହାର ଆଧାର ଲିଙ୍କ ନାହିଁ ସେମାନେ ପାଉନାହାନ୍ତି। ଯଦି ବ୍ୟାଙ୍କରେ ଅଛି ମାନେ ତ ଆଧାର ଲିଙ୍କ ରହିଥିବ।
ନା, ଆଧାର ଲିଙ୍କଟା କାଗଜଟା ମାରିଲେ ଆଉ ଥରେ ବାହାରିବ ତାମାନେ।